ହଜିଥିବା ୫୦ ମୋବାଇଲକୁ ଉଦ୍ଧାର କରି ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କଲା ପୋଲିସ। ସାଇବର ଠକେଇର ଶିକାର ବ୍ୟକ୍ତିଙ୍କୁ 1,20,000 ଟଙ୍କା ମଧ୍ୟ ଉଦ୍ଧାର କରି ପୋଲିସ ହସ୍ତାନ୍ତର କରିଛି। ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ମୋବାଇଲ ଏବଂ ଟଙ୍କା ହସ୍ତାନ୍ତର କରାଯାଇଛି। ବ୍ରହ୍ମପୁର ଏସ୍ପିଙ୍କ ଉପସ୍ଥିତିରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ମୋବାଇଲ ଫୋନ୍ଗୁଡ଼ିକୁ ହସ୍ତାନ୍ତର କରିଥିଲେ। ଅନଲାଇନରେ ମାମଲା ରୁଜୁ କରିଥିବା ଲୋକ ମଧ୍ୟ ସେମାନଙ୍କ ମୋବାଇଲ ଫେରି ପାଇଛନ୍ତି। ପୋଲିସର ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ସାଧାରଣ ଲୋକେ।
ଯେତେବେଳେ ମୋବାଇଲ ହଜୁଛି, ତାଙ୍କର ବେସିକାଲି ଟେକ୍ନିକାଲ ଇନଭେଷ୍ଟିଗେସନ ରହୁଛି, ତ ତାଙ୍କ ଏତେ ଥାନାରେ ଆସିବା ଦରକାର ନାହିଁ। ତ ସେମାନେ ଅନଲାଇନ୍ ଏସ୍ପି ବ୍ରହ୍ମପୁର ତରଫରୁ ଗୋଟେ, ବ୍ରହ୍ମପୁର ପୁଲିସ ତରଫରୁ ଗୋଟେ ନମ୍ବର ଦିଆହେଇଛି। ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିଦେଲେ ଚାହେ କିମ୍ବା ମେଲ୍ ଆଇଡି ଦିଆଯାଇଛି। ମେଲ୍ ଆଇଡି ଆପଣ ମୋବାଇଲ ଡିଟେଲ୍, IMEI number, ଯାହା ଅଛି, ଯେବେକୁ ଯେଉଁଠି ବ୍ୟବହାର ହେଇଥିଲା, ଆପଣ ନିଜର ଡକ୍ୟୁମେଣ୍ଟ ଯେଉଁ ଅଛି ସେଟା ଦେଇଦେଲେ ସେ ଆମ ଏ ସାଇବର ସେଲ୍ ତରଫରୁ ନିଜେ ତାର ଚେଷ୍ଟା କରାଯାଉଛି ରିକଭରି କରିବା ପାଇଁ। ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। କେତେବେଳେ କ'ଣ ରିକଭରି ହେଉଛି, ସେ ରିକଭରି ଯେମିତି ହେଉଛି, ସେଇ ହିସାବରେ ଲୋକକୁ ଡାକିକି ତାଙ୍କ ମୋବାଇଲ ଫେରାଇକି ଯାଉଛି।
ମୋବାଇଲ ହଜିଥିଲା ମାର୍ଚ୍ଚ 19ରେ ଉତ୍ତରେଶ୍ୱର ମନ୍ଦିର ପାଖରେ। ଆଉ ମୁଁ ଅନଲାଇନ୍ ଆପ୍ଲାଏ କରିବା ଯୋଗୁଁ ମୋତେ ମୋବାଇଲ ମିଳିଛି ଆଜି। ଆଜ୍ଞା, ମୁଁ ଉତ୍ତରେଶ୍ୱର ମନ୍ଦିର ପାଖରେ ଏମିତି ଶୋଇପଡ଼ିଥିଲି, ସେ ଯୋଗୁରୁ ଫୋନ୍ ଭାବିନଥିଲି କାଳେ ମିଳିବ କି ନାହିଁ ବୋଲି ଗୋଟେ ଡାଉଟ୍ରେ ହିଁ ଥିଲି। ଏବେ ମିଳିଲା, ବହୁତ ଖୁସି ଲାଗୁଛି।